ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବୋଟ ଡାଲି ପୋଇ ଘାଣ୍ଟ କରିବା। ପୋଇ ବୋଟ ଡାଲି ଘାଣ୍ଟ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ବୋଟ ଡାଲିକୁ ପୁରାପୁରି ରାତି ସାରା ବତୁରେଇକି ତାକୁ ରଖିଛି। ଆପଣ 2 ଘଣ୍ଟା 3 ଘଣ୍ଟା ବତୁରେଇକି ରଖିଦେଲେ ବି ହେବ। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି, ବଡ଼ ସାଇଜ୍ର 2ଟା ପିଆଜ କାଟିକି ରଖିଛି, 3 ଚାମଚ ଅଦା ରସୁଣ ଛେଚା ନେଇଛି। ଏଠି ପୋଇ ପତ୍ରକୁ କାଟିକି ଭଲ ଭାବରେ ପରିଷ୍କାର କରିକି ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ଏଠି ପରିବାରେ ଦେଖନ୍ତୁ, ମୁଁ ନେଇଛି ପରିବାରେ ଏଠି ପୋଇ ଡାଙ୍ଗ, ଆଳୁ, ସାରୁ, ବାଇଗଣ, ଅମୃତଭଣ୍ଡା ସବୁ ନେଇଛି, ଆଉ କଖାରୁ ଆଉ ନେଇଛି। ୟାକୁ ଭଲ ଦେଖନ୍ତୁ କାଟିକି ପାଣିରେ ପକାଇକି ରଖିଛି, ନହେଲେ ଆଳୁ କଳା ପଡ଼ିଯିବ, ବାଇଗଣ ମଧ୍ୟ କଳା ପଡ଼ିଯିବ। ଏଠି ଗୁଣ୍ଡ ମସଲାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ନେଇଛି। ଆଉ ଅଦା ରସୁଣକୁ ମୁଁ ଛେଚିକି ନେଇଛି। ଆପଣ ଅଦା ରସୁଣ ଛେଚା ଦେବେ, ବଟା ଠାରୁ ଛେଚାର ଟେଷ୍ଟ ଟିକେ ଭଲ ଆସିବ। ମୁଁ ଏଠି ଅଦା ରସୁଣ ଛେଚା ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଠି ଅଳ୍ପ 2 4ଟା ଜିରା ପକାଇ ଦେଉଛି ମୁଁ। ଦେଖନ୍ତୁ, ଜିରା ଫୁଟିଗଲାଣି, ପିଆଜ ପକାଇ ଦେଉଛି। ଟିକେ ଲୁଣ ପକାଇ ଦେଉଛି, ପିଆଜଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଏବେ ମୁଁ ଏଠି ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଅଦା ରସୁଣ ଛେଚା ପକାଇ ଦେଉଛି। ଟିକେ ସମୟ ଭଲ ଭାବରେ ମସଲା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷେଇବା। ଏବେ ମୁଁ ପାଣି ଏଥିରେ ଅଳ୍ପ ଟିକେ ଦେଇଦେଉଛି, ମସଲାଟା ଭଲ ଭାବରେ କଷେଇ ହେଇଯିବ। ସେଥିରେ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ମସଲା ତଳୁ ଲାଗିବନି କି ଗୁଣ୍ଡ ମସଲା ଆମେ ପକାଇଲେ ସେ ପୋଡ଼ିବନି, ମସଲାଟା ଭଲ ଭାବେ କଷେଇ ହେଇଯିବ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଆମେ ଯେଉଁ ଅଦା ରସୁଣ ଛେଚା ଦେଇଛନ୍ତି, ସିଏ ବି ସିଝିଯିବ ସେଥିରେ। ଏବେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି, ତାକୁ ସବୁ ପକାଇ ଦେଇଛି ସେଥିରେ। ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ମସଲା କଷେଇବା। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ିଲାଣି, ଟମାଟୋ ସଫ୍ଟ ହେଇଗଲାଣି। ଏବେ ମୁଁ ଯେଉଁ ବୋଟ ଡାଲି ରଖିଥିଲି, ବୋଟ ଡାଲି ପକାଇ ଦେଉଛି। ବୋଟ ଡାଲିକୁ କିଛି ସମୟ ମସଲାରେ ଆମେ କଷେଇବା, ତାପରେ ପରିବା ପକାଇବା। ଏବେ ମୁଁ ଏଠି ପରିବା ସବୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଆ ଭିତରେ। ତାକୁ ମଧ୍ୟ କିଛି ସମୟ କଷେଇବା। ପରିବା ସବୁତକ ପକାଇ ଦେଉଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି କଭର୍ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇ କିଛି ସମୟ ଛାଡ଼ିଦେବେ, କାହିଁକିନା ଏସବୁ ପରିବା କଞ୍ଚା ପରିବା ଆମେ କରୁଛନ୍ତି। ଯଦି ଆମେ ସିଝେଇକି କରିବା, ତାହେଲେ ଏତେ ସମୟ କଭର୍ ଦେଇକି ଘୋଡ଼େଇବେନି, ନହେଲେ ବେଶୀ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ଆକୁ ଏବେ ମୁଁ କଭର୍ ଦେଇକି କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ପରିବା ଅଧା ଅଧି ସିଝିଗଲାଣି। ମୁଁ ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପରିବା ପୋଇ ସବୁକୁ ଦେଖିକି ମୁଁ ପକାଇ ଦେଇଛି ଲୁଣ।
ପରିବା ଆଉ ଟିକେ ସିଝିଗଲା ପରେ ଆମେ ତାପରେ ପୋଇ ପକାଇବା। ଏବେ ପୋଇପତ୍ର ପକାଇବାନି। ଏବେ ପକାଇଲେ ବେଶୀ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି, ଦେଖିବାକୁ ମଧ୍ୟ ଭଲ ଲାଗିବନି। ଏବେ ଆଉ ଟିକେ ଆମେ ଘୋଡ଼େଇକି ଛାଡ଼ିଦେବା। ଆଉ ଟିକେ ପରିବା ସିଝିଗଲା ପରେ ଯାଇ ପୋଇ ପକାଇବା। ଦେଖନ୍ତୁ, ଏଠି ପରିବା ଆମର 60-70% ସିଝିଗଲାଣି। ଏବେ ମୁଁ ପୋଇ ପତ୍ର ପକାଇ ଦେଉଛି। ଏବେ ପୋଇ ପତ୍ର ପକାଇ ଦେଉଛି। ତାକୁ ମଧ୍ୟ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଆଉ ବାକି ପରିବା ସିଝିଲା ଭିତରେ ପୋଇପତ୍ର ସିଝିଯିବ। ପୋଇପତ୍ରଟା ବେଶୀ ସିଝିଲେ ଜମା ଖାଇବାକୁ ଭଲ ଲାଗିବନି। ପୋଇପତ୍ର ଟିକେ ଟାଣ ଥିବ, ଖାଇବାକୁ ଭଲ ଲାଗିବ। ପରିବା ସାଥିରେ ଯଦି ଆପଣ ପୋଇପତ୍ର ପକାଇ ଦେଉଛନ୍ତି, ସିଏ ପୁରାପୁରି ବେଶୀ ସିଝିଯିବ ଯେ ନା ଦେଖିବାକୁ ଭଲ ଲାଗିବ ନା ଖାଇବାକୁ ଭଲ ଲାଗିବ। ତାକୁ ଭଲ ଭାବରେ ଏମିତି ଗୋଳେଇକି କଭର୍ ଦେଇକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପୋଇ ପତ୍ର ପକାଇଦେଲା ପରେ କେତେ ପାଣି ବାହାରିଲାଣି, ସେଇଥିରେ ଇଏ ସିଝିଗଲାଣି। ଏବେ ଆମେ ଟିକେ ଗରମ ମସଲା ପକାଇଦେବା। ପକାଇକି ଆଉ 2ରୁ 3 ମିନିଟ୍ ଫୁଟେଇଦେବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକାଇଦେଲି। ଗରମ ମସଲା ପକାଇକି ଆଉ ଟିକେ ସମୟ ଆମେ ଫୁଟେଇଦେବା। ଟିକେ କଷେଇଦେବା। କଷେଇ ଦେଇକି ତାପରେ ଗ୍ୟାସ୍ ବନ୍ଦ କରିବା। ଏ ପୋଇ ଘାଣ୍ଟକୁ ଏମିତି ବୁଟ ଡାଲି ପକାଇକି ପୋଇ ଘାଣ୍ଟ କରିବେ, ଭାତ ରୁଟି ଯେମିତି ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଥରେ ନିଶ୍ଚିତ ବନେଇବେ, ଦେଖିବେ ଭାତ ରୁଟି ସାଥିରେ କ'ଣ ଖାଲିରେ ବି ଆପଣ ଏମିତି ବସି ବସି ଖାଇଦେବେ। ଏ ଘାଣ୍ଟଟା ଏତେ ସୁନ୍ଦର ଟେଷ୍ଟି ଲାଗିବ। ଥରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ୟାକୁ ଆଉ ପାଣି ରଖିବାନି, ଏତିକିରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ବୋଟଡାଲି ପୋଇ ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲା। ଏଇ ଘାଣ୍ଟଟିକୁ ଆପଣ ଭାତ ସାଥିରେ ଖାଇବେ କିମ୍ବା ରୁଟି ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଆକୁ ଆପଣ ବହୁତ କମ୍ ସମୟ ମଧ୍ୟରେ ଆପଣ ବନେଇ ପାରିବେ। ଯଦି ଆପଣ ଏମିତି କଞ୍ଚାରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଟିକେ ଗୋଟେ ହୁଇସିଲ୍ ଦେଇ ଦେଇକି ତାପରେ ମଧ୍ୟ ଆପଣଙ୍କୁ କଷେଇକି କରିପାରିବେ। ଯେମିତି ବି କରିବେ ବହୁତ ଟେଷ୍ଟି ଲାଗିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି।